माता की जय! भारत माता की जय! भारत माता की।
ନମସ୍କାର, ଗାଁ ଖବରକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ସାରିଛୁ ଗାଁ ଖବରରେ, ଆସି ପହଞ୍ଚି ସାରିଛୁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ। ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି ଆର୍ମି ପାଇଁ, ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି ଅଗ୍ନିବୀର ପାଇଁ, ଆସିକି ଆମର କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ଟ୍ରେନିଂ ନେଉଛନ୍ତି। ଆଜି ଆମେ ତାଙ୍କ ଟ୍ରେନର, ତାଙ୍କ ପିଲାମାନଙ୍କୁ ପଚାରିବୁ କ'ଣ ରହିଛି ତାଙ୍କର ଅଭିଜ୍ଞତା ଆଉ କୁଡ଼ାକୁ ନେଇ ତାଙ୍କର ସ୍ୱପ୍ନ କ'ଣ। ଆସନ୍ତୁ ପଚାରିବା।
ଜୟ ହିନ୍ଦ, ଜୟ ଜଗନ୍ନାଥ। ମୋ ନାଁ ମୟୂର କୁମାର ଦାସ, କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଜଣେ ଟ୍ରେନର, ଘର ବାଲେଶ୍ୱର। ଆଉ ଆମର ପାଖରେ ଅଛନ୍ତି ଜୟନ୍ତ କୁମାର ପ୍ରଧାନ।
33, 34, 35, 36, 37, 38, 95, 96, 97, 98, 99, 100।
ଯିଏ କୁଡ଼ାକୁ ନେଇ ପ୍ରଥମ ସ୍ୱପ୍ନ ଦେଖିଥିଲେ, ଯିଏ କୋଡ଼ାକୁ ଆଜି ଆଣିକି ଓଡ଼ିଶାରେ ଗୋଟେ ନାଁ ପରିଚିତ କରିଛନ୍ତି, ସେ ଆଉ କେହି ନୁହନ୍ତି, ମୋ ପାଖରେ ଚାଲୁଛନ୍ତି ମୟୂର କୁମାର ଦାସ ଏବଂ ଜୟନ୍ତ କୁମାର ପ୍ରଧାନ। ଆମେ ପଚାରିବା କୁଡ଼ାକୁ ପ୍ରଥମେ କ'ଣ ସ୍ୱପ୍ନ ଦେଖିଥିଲେ ଆଉ କେଉଁ ଉଦ୍ଦେଶ୍ୟରେ ନେଇକି କୁଡ଼ାକୁ ଆରମ୍ଭ କରିଥିଲେ ଖଇରା ବ୍ଲକରେ। ପଚାରିବା। ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ, ଗାଁ ଖବରକୁ ସ୍ୱାଗତ। ଭାଇ, ମୋତେ ପ୍ରଥମେ କହିପାରିବେ କି ଏଇ ଯେଉଁ କୁଡ଼ାକୁ ସ୍ୱପ୍ନ କିଏ କିଏ ଦେଖିଥିଲେ?
କୁଡ଼ାକୁ ଫାଷ୍ଟ କରିକି ଆମେ ପ୍ରଥମେ ସ୍ୱପ୍ନ ଦେଖିଥିଲେ ଅମୂଲ୍ୟ ବିନ୍ଧାଣୀ, ବିଜୟ ପ୍ରଧାନ, ମୟୂର କୁମାର ଦାସ, ଜୟନ୍ତ ପ୍ରଧାନ, ଏମାନେ ଆମେ ମିଶିକି ଚିତ୍ତରଞ୍ଜନ ଲେଙ୍କା, ଏମାନେ ମିଶିକି ଆମେ ପ୍ରଥମେ ସ୍ୱପ୍ନ ଦେଖିଥିଲୁ। ତାପରେ ଧୀରେ ଧୀରେ କାର୍ଯ୍ୟକ୍ରମ ବଢ଼ିଲା। ଧୀରେ ଧୀରେ କାର୍ଯ୍ୟକ୍ରମ ବଢ଼ିବା ସହିତ ଆମ ପାଖ ଅଞ୍ଚଳରେ ସବୁ ଭାଇମାନେ ଯେତିକି ସବୁ ଯବାନ ଅଛନ୍ତି ଓଡ଼ିଶା ପୋଲିସରେ, ଆର୍ମିରେ, ବିଏସ୍ଏଫ୍ରେ, ଆଇଟିବିପିରେ ଯେଉଁମାନେ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କଲେ। ଯୋଗାଯୋଗ କରିକି ସେମାନେ ଆସିକି ଆମ ସହିତ ଯୋଗ ହେଲେ। ଯୋଗ ହେଲା ପରେ ସେମାନଙ୍କର ବହୁତ ସହଯୋଗ ପରେ ଆମେ ସମସ୍ତେ ବି ମିଳିମିଶିକି ତାକୁ ଏବେ ବଢ଼େଇ ଚାଲିଛୁ। ଯାହା ଆଜି ଦେଖୁଛନ୍ତି କୁଡ଼ାକୁ, ତ ସମସ୍ତଙ୍କର ଅବଦାନ ଅଛି, ସବୁ ଭାଇମାନଙ୍କର ଅବଦାନ ଅଛି। ଯେତିକି ମାନେ ଯେଉଁ ସବୁ ସେକ୍ଟରରେ କାମ କରୁଛନ୍ତି ଆମ ଖଇରା ଅଞ୍ଚଳରେ ସବୁ ଭାଇମାନେ, ସେମାନେ ସବୁ ମିଶିକି ସବୁ ଆମକୁ ଇଏ କରୁଛନ୍ତି। ତା ସହିତ ଆମର ସ୍ଥାନୀୟ ଯେଉଁ ଶିକ୍ଷକ ଯୁବକ ଅଛନ୍ତି, ଯେଉଁ ଭାଇମାନେ, ସେମାନେ ପାଠ ପଢ଼ାରେ ସହଯୋଗ କରୁଛନ୍ତି। ବିନା ମୂଲ୍ୟରେ ସେମାନେ ପାଠ ପଢ଼ାଉଛନ୍ତି।
କୁଡ଼ା ତାଙ୍କର ବ୍ୟାନର ନାହିଁ, ସେଇଠୁ ଟିକେ
ଆଉ ଏଇଭଳିଆ ଚାଲିଛି ଆଉ।
ଆଉ ଜଣେ ଭଉଣୀ ଆସି ପହଞ୍ଚି ସାରିଛନ୍ତି ଯିଏ କୁଡ଼ାରେ ଟ୍ରେନିଂ ନେଉଛନ୍ତି। ତାଙ୍କୁ ପଚାରିବୁ ଯିବା ତାଙ୍କ ନାଁ କ'ଣ, ସେ କୋଉଠୁ ଆସୁଛନ୍ତି ଆଉ କୋଉ ବିଭାଗ ପାଇଁ ରେଡି ହେଉଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଶିଖାରାଣୀ ଦାସ, ଘର ଦୁବାଆଡ଼ିଆ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମୁଁ ଏଠିକି ଡିଫେନ୍ସ ଏକାଡେମୀକୁ ଫିଜିକାଲ୍ ଟ୍ରେନିଂ ପାଇଁ ଆସିଛି। ଏଠି ସାର୍ମାନେ ମୋତେ ବହୁତ କୋଅପରେଟ୍ କରୁଛନ୍ତି। ପିଲାମାନଙ୍କର ଆର୍ଥିକ ପରିସ୍ଥିତିକୁ ଜଗି ଏହି ଏକାଡେମୀ ମାଗଣା ପ୍ରଶିକ୍ଷଣ ଦେଉଛି। ତେଣୁ ଏହି ଏକାଡେମୀକୁ ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏଠି ସବୁ ମୋର ଭାଇ ଭଉଣୀମାନେ ମୋତେ ବହୁତ ସହଯୋଗ କରନ୍ତି।
ମୋ ନାଁ ପ୍ରଦ୍ୟୁମ୍ନ ନାୟକ, ମୋ ଘର କଇଥଗଡ଼ିଆ।
ମୋ ନାଁ ସତ୍ୟବାନ ସେଠୀ, ମୋ ଘର ମୟୂରଭଞ୍ଜ।
ମୋ ନାଁ ମାଧବ ବେହେରା, ଆମ ଘର ଖୋର୍ଦ୍ଧା।
ମୋ ନାଁ ଜଗନ୍ନାଥ ବେହେରା, ଆମର ଖୋର୍ଦ୍ଧା।
ମୋ ନାଁ ସନ୍ତୋଷ କୁମାର ପୃଷ୍ଟି, ସ୍ୱର।
ମୋ ନାଁ ବିଶ୍ୱଜିତ ରାଉତ, ଆମ ଘର କଳହୁଣ୍ଡା।
ମୋ ନାଁ ବିଜୟ କୁମାର ରାଉତ, ଆମ ଘର ଫତେପୁର।
ମୋ ନାଁ ମାନସ କୁମାର ବିନ୍ଧାଣୀ, ଘର ଭଦ୍ରକ। ମୋ ନାଁ ଅଜୟ କୁମାର ସାହୁ, ଘର ଫତେପୁର।
ମୋ ନାଁ ବିଜୟ, ଗ୍ରାମର କେଉଁଝର।
ମୋ ନାଁ ବିଭୂତି ଭୂଷଣ ସେନାପତି, ଘର ମଳିଆ।
ମୋ ନାଁ ସୂର୍ଯ୍ୟ ପ୍ରତାପ ନାୟକ, ଘର ମଳିଆ।
ମୋ ନାଁ ଭଗବାନ ବେହେରା, ଘର ଉପଦା।
ମୋ ନାଁ ପାର୍ଥସାରଥୀ ମଣ୍ଡଳ, ଘର କେନ୍ଦୁଝର।
ତାପରେ ସବଜେକ୍ଟ ସିଙ୍ଗୁଲାର ଅଛି, ତା ପାଖରେ ପ୍ଲସ୍ ଏସ୍ ଅର୍ ଇଏସ୍ ଲଗେଇବା। ସବୁ ଭର୍ବ ଏସ୍ ଇଏସ୍ ନିଏନି, ଗୋଟେ ଗୋଟେ ଭର୍ବ ଏସ୍ ନେବ, ଗୋଟେ ଗୋଟେ ଇଏସ୍ ନେବ। ତେଣୁକରି as the English teacher of Kuda Academy, I have been teaching here from last 3 months, and the Kuda Academy has collected many categories of students.
ମୁଁ କୁଡ଼ାକୁ ଜଏନ୍ କରିଛି 6 ମାସ ହେଲା। ଏଠି ଫ୍ରି ଅଫ୍ କୋର୍ସରେ ସବୁ ପିଲାମାନଙ୍କୁ ଡିଫେନ୍ସ ଲାଇନ୍ ପାଇଁ ତିଆରି କରୁଛନ୍ତି। ତ ମୁଁ ବିଏସ୍ଏଫ୍ ପାଇଁ ଟ୍ରାଏ କରୁଛି। ମୁଁ ଏଠି ସାର୍ମାନେ ବହୁତ ଭଲ, ସମସ୍ତ ସାର୍ମାନେ କ୍ୟାଟେଗୋରୀ ବହୁତ ସାରା ଡିଫରେଣ୍ଟର ଜବ୍ କରିଛନ୍ତି। ସେମାନଙ୍କ ସହ ପ୍ରୋତ୍ସାହନରେ କୁଡ଼ା ଏକାଡେମୀ।
ମୁଁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଏକ ଛାତ୍ର। ମୋ ନାଁ ସତ୍ୟରଞ୍ଜନ ପଣ୍ଡା। ମୁଁ ଦୀର୍ଘ ଏକ ବର୍ଷ ହେଲା କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ଯୋଗ ଦେଇ ଆସିଛି। ଏଠାକାର ସାର୍ମାନେ ବହୁତ ଭଲ ଏବଂ ସେମାନଙ୍କର ସହଯୋଗ ଦ୍ୱାରା ଆମେ ବହୁତ କିଛି ଉନ୍ନତି କରି ଆସିଛୁ।
ଏଠି ଏକଦମ ପୁରା ଫ୍ରି ଅଫ୍ କଷ୍ଟରେ ଏଠି ପୁରା ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏଠି ଉଭୟ ପୁଅ ଓ ଝିଅମାନଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା।
ମୋ ନାଁ ସତ୍ୟବାନ ସେଠୀ, ମୋ ଘର ହେଲା ମୟୂରଭଞ୍ଜ। ମୁଁ ହେଲା ଏଠି ଏକାଡେମୀକୁ ଆସିଛି ହେଲାଣି ବର୍ଷେ ପାଖାପାଖି ହେଇଯିବ। ମୁଁ ଆଗରୁ ଯାଜପୁର ଏକାଡେମୀରେ ଥିଲି। ସେ ଏକାଡେମୀରେ ବହୁତ ଖର୍ଚ୍ଚ ହେଉଥିଲା, ସେଥିପାଇଁ ଆଉ ସେଠି ରହିହେଲାନି।
ସାର୍, ମୋ ନାଁ ଜଗନ୍ନାଥ ବେହେରା। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରୁ ୟୁଟ୍ୟୁବରୁ ଦେଖେ। 300 କିଲୋମିଟର ଦୂର ସେ ଖୋର୍ଦ୍ଧାରୁ ଆୟା। ଏଇ ଏକାଡେମୀରେ 2 ବର୍ଷ ହେଲା ପିଲା ଆସିକି SSC GD, ଜଣେ ଆସାମ ରାଇଫଲ, ଜଣେ ବିଏସ୍ଏଫ୍ରେ ପାଇଛନ୍ତି ଏବଂ ଆର୍ମି ରାଲି ଅଗ୍ନିବୀରରେ 2 ଜଣ ମଧ୍ୟ ପାଇଛନ୍ତି ଭାଇ।
ଜଗନ୍ନାଥ ବେହେରା, ଘର ହେଉଛି ଖୋର୍ଦ୍ଧା, ପେଶାରେ ଜଣେ ଡ୍ରାଇଭର। ଡ୍ରାଇଭରକୁ ନେଇ ସ୍ୱପ୍ନ ଦେଖୁଥିବା ଜଣେ ଆର୍ମି ଅଗ୍ନିବୀରଙ୍କ କାହାଣୀ ଆଜି ଆମେ ଗାଁ ଖବରରେ ତାଙ୍କୁ ପଚାରିବୁ, କେମିତି ଗୋଟେ ଡ୍ରାଇଭରରୁ ସ୍ୱପ୍ନ ଦେଖିଥିଲେ ଆର୍ମିକୁ। ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଗୋଟିଏ କଥା କୁହନ୍ତୁ, ଆପଣ ଜଣେ ଡ୍ରାଇଭର ଥିଲେ, କିନ୍ତୁ ହଠାତ୍ ଏଇ ଯେଉଁ ଚିନ୍ତାଧାରା ଆର୍ମିକୁ ଯିବା କେମିତି ଆସିଲା?
ମୁଁ ପେଶାରେ ଜଣେ ଡ୍ରାଇଭର ଥିଲି ଏବଂ ମୋର ଇଚ୍ଛୁକ ଥିଲା ଯେ ମୁଁ ଆର୍ମିରେ ଯିବା ପାଇଁ ଚାହୁଁଛି ଏବଂ ଡ୍ରାଇଭର ଛାଡ଼ି ଆମ୍ବୁଲାନ୍ସ 108 ଚଲାଉଥିଲି। 2 ବର୍ଷ ହେଲା 108 ଚଲାଉଥିଲି। ଯେହେତୁ 108 ଚଲାଉଥିଲି, ଡ୍ରାଇଭର କାମ ଛାଡ଼ି ଆର୍ମିରେ ଯିବାକୁ ଇଚ୍ଛୁକ ଥିବାରୁ ମୁଁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀକି ଆସି ପହଞ୍ଚିଛି। ଏଠାରେ ମଧ୍ୟ ଫ୍ରି ଅଫ୍ କଷ୍ଟ ରିଟିନ୍ ପାଠ ହେଉଛି ଏବଂ ଫିଜିକାଲ୍ କରାଯାଏ ଏବଂ ମେସ୍ର ଫ୍ୟାସିଲିଟି ଅଛି।
ମେନ୍ କଥା ହେଲା, ସେ ଯେଉଁଟା କହିପାରୁନାହାନ୍ତି ଅବଶ୍ୟ କଥାରୁ ସ୍ପଷ୍ଟ ବାରି ହେଉଛି। ମେନ୍ କଥା ହେଲା, ଡ୍ରାଇଭର ଜୀବନରେ ଯେତେବେଳେ ଥିଲେ ବିଶ୍ୱାସ ନଥିଲା କି ଆର୍ମି ରାଲି କି ମୁଁ ଯାଇପାରିବି, କାରଣ ସେଠି ଟ୍ରେନିଂ ନେବା ପାଇଁ ପଇସା ଆବଶ୍ୟକ ହୁଏ। କିନ୍ତୁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ବିନା ମୂଲ୍ୟରେ ଯେଉଁ ଟ୍ରେନିଂ ଦେଉଛି, ସେଥିପାଇଁ ସେ ଆର୍ମିକୁ ବାଛିଛନ୍ତି। ଏହା ନା ଭାଇ, ନା ଭୁଲ?
Yes sir.
ଭାଇ, ଆଉ ଗୋଟେ କଥା, ନା ଆପଣଙ୍କର ବ୍ୟାନର ଅଛି ନା କୌଣସି ପ୍ରଚାର ପ୍ରସାର ଅଛି, ତଥାପି ଆପଣମାନେ କୁଡ଼ାକୁ ନେଇକି 2 ବର୍ଷ ହେଲା ଚାଲିଛନ୍ତି। ଆଉ ବହୁତ ପିଲା ଆପଣଙ୍କର କେତେ ଭାଇ, କେତେ ପିଲା ଆପଣଙ୍କର ବର୍ତ୍ତମାନ ମାନେ କାର୍ଯ୍ୟରତ ଅଛନ୍ତି କୁଡ଼ାରୁ ଯାଇକି?
କୋଡ଼ାରୁ ଏବେ ବର୍ତ୍ତମାନ ସକ୍ସେସ୍ ହେଇଛନ୍ତି ଯେଉଁମାନେ ଲାଷ୍ଟ ଷ୍ଟେଜରେ ଜବ୍ ପାଇଛନ୍ତି, ବର୍ତ୍ତମାନ 4 ଜଣ ଜବ୍ ପାଇଛନ୍ତି। ଆଉ କିନ୍ତୁ ଆମର ପ୍ରଥମ ଥର ଆମେ ଆର୍ମି ଏଥର ଯେତେବେଳେ ଅଗ୍ନିବୀର ଯେତେବେଳେ ରାଲି ହେଲା, ପ୍ରଥମ ଥର ଆମେ ଆମର ଏବଭ 75% ଆମେ ରେଜଲ୍ଟ କରୁଛୁ ଫିଜିକାଲରେ। ଫିଜିକାଲ ପରେ କିଛି ପିଲା ମେଡ଼ିକାଲରେ, କିଛି ପିଲାଙ୍କର ଯେହେତୁ ତାଙ୍କର ଅସୁବିଧା ଥିଲା ମେଡ଼ିକାଲରେ ସେମାନେ କଟିଗଲେ, ଆଉ କିଛି ପିଲା ମାନେ ଫାଇନାଲରେ କଟିଛନ୍ତି। ତେଣୁ ଆମେ ଏଇ ଆମର କୋସିସ ରହିବ, ଆମର କୋସିସ ଏଇଆ ରହିବ, ଚେଷ୍ଟା ରହିବ ଯେ ଆଗାମୀ ସମୟରେ ଯେଉଁ ଅଗ୍ନିବୀର ବାହାରିବ ସେଥିରେ କେମିତି ସେମାନେ ଉତ୍ତୀର୍ଣ୍ଣ ହେବେ, ତାକୁ ନେଇକି ଆମେ ଚେଷ୍ଟିତ।
ଚେଷ୍ଟା ରହିବ।
ଆଉ
ତଥାପି ବର୍ତ୍ତମାନ କେତେ ଜଣ କୁଡ଼ାରେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, କେତେ ପିଲା?
ଟ୍ରେନିଂ କୋଡ଼ାରେ ବର୍ତ୍ତମାନ 70ରୁ 80 ଜଣ ଯୁବକ ଯୁବତୀ ନେଉଛନ୍ତି। ଆଉ
ଆଜ୍ଞା।